ଗଲା ଗଲା, ଆଉ ସମ୍ଭାଳ, ଆଉ ଛାଡ଼ ନା।
ପଛପଟ ଘର ଦେଇଥିଲେ ଇଏ ତ ନାଗିଗଲାଣି ଜୋରସୋର।
ଆରେ ପାଣି ପେଷ୍ଟଟା କଲ ଖୋଲୁନ।
କାଲି ଦେବସ୍ନାନ ଦାସ ଓ ବିପ୍ରଚରଣ ଦାସ ଦୁଇ ଜଣ ପରିବାରଙ୍କର ପ୍ରାୟ 12 ବଖରା ଘରେ ନିଆଁ ଲାଗି କାଲି ନିଆଁ ଲାଗିଯାଇଥିଲା। ଆଉ ସେଥିରେ ଆମେ 5ଟି ଦମକଳ ଗାଡ଼ିକି ନିୟୋଜିତ କରିଥିଲୁ। ତିର୍ତ୍ତୋଲ ଦମକଳ କେନ୍ଦ୍ରର 2ଟି ଗାଡ଼ି, ଏରସମାର 2ଟି ଓ ଜଗତସିଂହପୁରର ଗୋଟିଏ ଆଡ଼ଭାନ୍ସ ୱାଟର ଟେଣ୍ଡର ସେଠି ଯାଇ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ନିଆଁ ବିଦ୍ୟୁତ ସର୍ଟ ସର୍କିଟ୍ରୁ ନିଆଁ ହେବାର ସମ୍ଭାବନା କରାଯାଏ। ପ୍ରାୟ 15 ଲକ୍ଷ କ୍ଷତି ହୋଇଛି ଓ 20 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ରକ୍ଷା କରିପାରିଛୁ। କଣ୍ଟାପଡ଼ା, ତିର୍ତ୍ତୋଲର କଣ୍ଟାପଡ଼ା।
କେତେବେଳେ ଖବର ପାଇଲେ?
ଆମେ ଖବର ପାଇଲୁ 9ଟା 40 ମିନିଟ୍ରେ। ତାପରେ ଆମେ ଆମର କାମ ଆରମ୍ଭ କରିଦେଇଥିଲୁ। ଆମେ ପ୍ରାୟ 1:30 ବେଳେ ଫେରିଥିଲୁ କାମ ସାରିକି। ଦୀର୍ଘ 4 ଘଣ୍ଟା ଆମକୁ କାମ କରିବାକୁ ପଡ଼ିଥିଲା।
ଟିକେ ରହ ଟିକେ ଖାଲି।
କରେଣ୍ଟଟା କଟା ହବ ନା, କରେଣ୍ଟଟା ଆଗ କଟା ହବ।